ରଶ୍ମି, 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 ଦେଖିଲ, ଏ ଫଟୋଟା ମୋତେ କିଏ ଗୋଟେ ଏଡ଼ିଟ୍ କରି ପଠେଇଛି।
ହଁ, ମତେ ବି ଏମିତି ଗୋଟେ ଫଟୋ ମୋ ସାଙ୍ଗରେ କିଏ ଏଡିଟ୍ କରି ପଠେଇଛି।
ହଁ।
ତମେ ତାକୁ କିଛି ଶୁଣେଇ ପାରୁନ। ରୁହ, ସେ ବାଷ୍ଟାର୍ଡକୁ ମୁଁ କଲ୍ କରି ଶୁଣଉଛି।
Cheers. Rashmi phone କରୁଛି।
ଓ।
ହଁ ରଶ୍ମି, କୁହ।
କ'ଣ ଏସବୁ? କାହା ସାଙ୍ଗରେ ମୋ ଫଟୋ ଏଡିଟ୍ କରି ପଠେଇଛୁ?
ତାଙ୍କ ସହିତ କଥା ହବ କି? ଦଉଛି।
ହାଏ ସୁଇଟହାର୍ଟ।
କିଏ ବେ ତୁ?
ଡାର୍ଲିଂ, ଫଟୋ ଦେଖିପାରୁନ? ମୁଁ ତମର ପାଖରେ ଠିଆ ହେଇଛି ପରା, ତମ ହ୍ୟାଣ୍ଡସମ୍ ହିରୋ।
ହ୍ୟାଣ୍ଡସମ୍ ନୁହେଁ, ତୁ ଗୋଟେ କୁକୁର।
ହଁ, ମୁଁ ସେ କୁକୁର ଭଳିଆ ବଫାଦାର ହେବି ପା। ତୁ ସେ ସମୀର ପାଖରୁ ଚାଲିଆ।
ଆବେ ଏ, କ'ଣ ଏମିତି କଥାବାର୍ତ୍ତା କରୁଛୁ?
ପୂଜା, ତମ ବୟଫ୍ରେଣ୍ଡକୁ ବୋଧେ ମୋ କଥା ପସନ୍ଦ ଆସୁନି। ନିଅ, ନିଜେ କଥା ହେଇଯାଅ।
ହନିମୁନ୍ ଟ୍ରିପ୍ରେ କେବେ ଯିବା?
ତମକୁ ଟିକେ ସରମ ଲାଗୁନି? ଝିଅଟା ଏମିତି କ'ଣ କଥାବାର୍ତ୍ତା କରୁଛ?
ପାର୍ଟନର ପାଖରେ ଯଦି ସରମ କରିବି, ବେସରମ କୋଉଠି ହେବି କୁହ ନା ଜାନୁ।
ଲୋକ ଲଜ୍ଜା ପାଇଁ ମୁଁ ଚୁପ୍ ଥିଲି, ଏଥର ଦେଖିବୁ ମୁଁ କ'ଣ କରିବି।
କ'ଣ ଉଖାଡ଼ିବାର ଅଛି ଉଖାଡ଼।
ତମେ କାଲି ଆଗ ଯାଇ ଥାନାରେ ଏଫଆଇଆର ଦିଅ।
ହଁ, ମୁଁ କାଲି ଆଗ ଯାଇ ଥାନାରେ ଏଫଆଇଆର ଦେଇକି ଆସିବି।
ଯଦି ଆପଣଙ୍କୁ ଏଭଳି ଭାବରେ କିଛି ଫଟୋଜ୍ ଆସୁଛି ଯେଉଁଥିରେ କି ଆପଣ ଫଟୋ ଆଉ କାହା ଫଟୋ ସହିତ ଆଟାଚ୍ କରାଯାଇଛି, ତ there is many applications, many verification softwares ବା ଫୋରେନ୍ସିକ୍ ସଫ୍ଟୱେୟାର୍ସ, ଯାହାଦ୍ୱାରା କି ଆପଣ ସେ ଫଟୋ ଯଦି ଅପଲୋଡ଼ କରୁଛନ୍ତି, ସେ ଜଣାପଡ଼ିଯିବ ଏ ଫଟୋଟା ଓରିଜିନାଲ୍ କି ମର୍ଫିଂ ହେଇଛି। ତ ସେଥିରେ କୌଣସି ଆପଣ ଭୟଭୀତ ନ ହୋଇ ଆପଣ ତୁରନ୍ତ ପୋଲିସ ଷ୍ଟେସନ ଯାଇ।
କ'ଣ ହେଲା? ଥାନାବାଲା କ'ଣ କହିଲେ?
ଖାଲି ଥାନା ନୁହଁ, ସାଇବର ସେଲ୍କୁ ବି ଯାଇଥିଲି ଆଉ ସେଠି କମ୍ପ୍ଲେନ୍ କଲି।
ଧରା ପଡ଼ିବେଟି ସେମାନେ?
ସାଇବର ସେଲ୍ରେ କହିଲେ ସାଇବର ଅପରାଧୀଙ୍କର ଏଇଟା ଗୋଟେ ନୂଆ ପ୍ରକାର ଟ୍ରାକ୍, ହ୍ୱାଟ୍ସଅପ୍ ହ୍ୟାକ୍। ସାଇବର ଅପରାଧୀମାନେ କଲ୍ କରୁଛନ୍ତି। ଯିଏ କଲ୍ ରିସିଭ୍ କରି ତାଙ୍କ କଥାରେ ପଡ଼ି ଓଟିପି କି ପାସୱାର୍ଡ଼ ଦେଉଛି, ସେ ତା ନମ୍ବରକୁ ଲଗ୍ଇନ୍ କରି ହ୍ୱାଟ୍ସଅପ୍କୁ ହ୍ୟାକ୍ କରି ତାଙ୍କ ନିଜ ନିୟନ୍ତ୍ରଣକୁ ନେଇଯାଉଛନ୍ତି।
ତାମାନେ ହ୍ୱାଟ୍ସଆପ୍ରେ ଥିବା କନଭରସେସନ୍ ସାଙ୍ଗରେ ସେମାନେ ଫଟୋ ବି ଆକ୍ସେସ୍ କରିପାରୁଥିବେ?
ହଁ, 100%।
ତା ଅର୍ଥ ହ୍ୱାଟ୍ସଆପ୍ ବି ସିକ୍ୟୁର ନୁହଁ।
ହ୍ୱାଟ୍ସଅପ୍କୁ ସିକ୍ୟୋର କରିବାକୁ ହେଲେ ହ୍ୱାଟ୍ସଅପ୍ ଆପ୍ଲିକେସନରେ ଥିବା ଟୁ ଷ୍ଟେପ୍ ଭେରିଫିକେସନ୍ ଆକ୍ଟିଭ୍ କରିବା ନିହାତି ଦରକାର। ଯଦି ଏତିକି କରିଦେବ, ତେବେ ଅନ୍ୟ କୌଣସି ମୋବାଇଲର ହ୍ୱାଟ୍ସଅପ୍ ଆପ୍ଲିକେସନରେ ତମ ନମ୍ବର ଲଗ୍ଇନ୍ କରିବାକୁ ଚାହିଁଲେ ଦୁଇଟା ପାସୱାର୍ଡ଼ ମାଗିବ।
ଆଚ୍ଛା, ଏମିତି କଲେ ହ୍ୟାକ୍ ହେବା ତ ଅସମ୍ଭବ।
200%।
ଆଚ୍ଛା, ଏ ସାଇବର କ୍ରିମିନାଲଙ୍କ ମୁଣ୍ଡରେ ଏତେ ପ୍ରକାର କୁବୁଦ୍ଧି ଜୁଟୁଛି କେମିତି?
ସଇତାନର ଦିମାଗ ପାଇଛନ୍ତି ଏମାନେ।
ଏ ଶୈତାନମାନଙ୍କୁ ସାବାଡ଼ କରିବାକୁ ହେଲେ ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ।
ହୁଁ।
ଯଦି ଆପଣ ଏଭଳି ଭାବରେ କେବେ ବି କୌଣସି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ପ୍ରଥମେ ଜାଣି ରଖନ୍ତୁ, ଆପଣ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆପଣଙ୍କ ଆପ୍ ମ୍ୟାନେଜମେଣ୍ଟକୁ ଯାଆନ୍ତୁ। ଆପ୍ ମ୍ୟାନେଜମେଣ୍ଟରେ ଦେଖନ୍ତୁ, ଯଦି କୌଣସି ବି ଅନନୋନ୍ ଆପ୍ଲିକେସନ୍ ଆପଣଙ୍କର ଅଜାଣତରେ ଇନଷ୍ଟଲ୍ ହେଇକି ଅଛି, ତାକୁ ପ୍ରଥମେ ରିମୁଭ୍ କରନ୍ତୁ। ଦ୍ୱିତୀୟତଃ, ଯେତେବେଳେ ବି କୌଣସି ଆପ୍ ଇନଷ୍ଟଲ୍ କରିସାରିବା ପରେ ଯଦି ଆପଣ ଚାହିଁବେ, ଆପଣ ଫ୍ୟାକ୍ଟ୍ରି ରିସେଟ୍ ମଧ୍ୟ କରିପାରିବେ। ତାପରେ ଯଦି ଆପଣଙ୍କୁ ଏଭଳି ଆକ୍ସେସ୍ ବା ଏଭଳି କଲ୍ସ ଏଗେନ୍ ଆସୁଛି, ତ ଆପଣ ତୁରନ୍ତ ଆପଣ ନିଜର ସିମ୍ ମଧ୍ୟ ଚେଞ୍ଜ କରିଦେଇପାରିବେ ଅର୍ ଆପଣ ଜିମେଲ୍ ଆକ୍ସେସ୍ ମଧ୍ୟ ଚେଞ୍ଜ କରି ନୂଆ ଜିମେଲ୍ ନେଇପାରିବେ।